ଦେଶର ପ୍ରସିଦ୍ଧ କାହାଣୀକାର ତଥା ପ୍ରେରଣାଦାୟକ ବକ୍ତା ଜୟା କିଶୋରୀଙ୍କୁ ହତ୍ୟା ଧମକ ଦେବା ସହିତ ଏକ ହୋଟେଲକୁ ସିଜ୍ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଲକ୍ଷ୍ନୌର ହଜରତଗଞ୍ଜ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲକ୍ଷ୍ନୌରେ ମହିଳା ଏବଂ ଶିଶୁ ସୁରକ୍ଷା ସଂଗଠନର ଏକ କାର୍ଯ୍ୟକ୍ରମରେ ଜୟା କିଶୋରୀ ମହିଳାମାନଙ୍କୁ ଟିପ୍ସ ଦେବାକୁ ଆସିଥିଲେ। ସେଠାରେ ତାଙ୍କ ସହ ଏକ ବଡ଼ ଘଟଣା ଘଟିଥିଲା। ଜୟା କିଶୋରୀଙ୍କ ଭାଇ ଦୀପକ ଓଝାଙ୍କ ଅଭିଯୋଗରେ ହଜରତଗଞ୍ଜ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦୀପେଶ ଠାକୁରଦାସ ଥାୱାନୀଙ୍କୁ ଗିରଫ କରିଛି। ତେବେ ସୂଚନା ମୁତାବକ, ଅଭିଯୁକ୍ତ ମହାରାଷ୍ଟ୍ରର ବାସିନ୍ଦା, ଯିଏ ସୋସିଆଲ ମିଡିଆରେ ଜୟା କିଶୋରୀଙ୍କୁ କିଛି ଦିନ ଆଗରୁ ଅନୁସରଣ କରନ୍ତି। ମହିଳା ହେଲ୍ପଲାଇନ୍ 1090 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଜୟା କିଶୋରୀ ଗତ ମଙ୍ଗଳବାର ଲକ୍ଷ୍ନୌସ୍ଥିତ ଅଡିଟୋରିୟମରେ ପହଞ୍ଚିଥିଲେ। ତାପରେ ହୋଟେଲ ବ୍ୟବସାୟୀ ଦୀପେଶ ଠାକୁରଦାସ ଥାୱାନୀ ବେଆଇନ ଭାବେ କାର୍ଯ୍ୟକ୍ରମରେ ପ୍ରବେଶ କରି ମଞ୍ଚ ଉପରକୁ ଚଢ଼ି ଆସିଥିଲେ। ସେ ଜୟା କିଶୋରୀଙ୍କୁ ଯୌନ ନିର୍ଯାତନା ଦେବାକୁ ଚେଷ୍ଟା କରିଥିଲେ। ତାଙ୍କୁ ହତ୍ୟା କରିବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ମିଳିଥିବା ସୂଚନା ମୁତାବକ, ଗତ କିଛି ଦିନ ହେବ ଅଭିଯୁକ୍ତ ଜୟା କିଶୋରୀଙ୍କୁ ଅନୁସରଣ କରୁଥିଲେ। ଅଭିଯୁକ୍ତ ଦୀପେଶ ସୋସିଆଲ ମିଡିଆ ମାଧ୍ୟମରେ ସେମାନଙ୍କ କାର୍ଯ୍ୟକ୍ରମ ବିଷୟରେ ସୂଚନା ପାଇଥାନ୍ତି, ଯାହାପରେ ସେ ସେହି ସ୍ଥାନରେ ପହଞ୍ଚି ଯାଇଥିଲେ। ଏହା ପୂର୍ବରୁ ସେ ହାଇଦ୍ରାବାଦ, ଜୟପୁର ଏବଂ ଜଳନ୍ଧରରେ ମଧ୍ୟ ମଞ୍ଚରେ ପହଞ୍ଚିଥିଲେ। ଏହି ସହରଗୁଡ଼ିକରେ ମଧ୍ୟ ତାଙ୍କ ବିରୋଧରେ ଅନେକ ମାମଲା ରୁଜୁ ହୋଇଛି। Bureau report, News Nation Odia.